ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ବିଧାନସଭା ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ 25 ତାରିଖ ଯାଏଁ ଚାଲିବ। ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି, ବିଧାନସଭାର କାର୍ଯ୍ୟ ଆରମ୍ଭ ହୋଇଛି। ଅଧିବେଶନର ମୋଟ 7ଟି କାର୍ଯ୍ୟ ଦିବସ ରହିଛି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ଏବଂ ଅନ୍ୟ ସଦସ୍ୟଙ୍କର ଦେହାନ୍ତ ପାଇଁ ଶୋକ ପ୍ରସ୍ତାବ ବର୍ତ୍ତମାନ ଗୃହୀତ ହୋଇଛି, ମୁଲତବୀ କରାଯିବ ଏହାପରେ ଗୃହକୁ। ସେପଟେ ଉଭୟ ବିଜେଡି ଓ କଂଗ୍ରେସ ସରକାରଙ୍କୁ ଗୃହ ଭିତରେ ଘେରିବାକୁ ବିଧାୟକ ଦଳ ବୈଠକରେ ପ୍ରସ୍ତୁତ କରିଛନ୍ତି ରଣନୀତି। ବିଧାନସଭାର କାର୍ଯ୍ୟ ଆରମ୍ଭ ହୋଇଛି। ସିଧା ଆପଣ ବିଧାନସଭା ର ଅଧିବେଶନ, ମୌସୁମୀ ଅଧିବେଶନ ଏହି ସିଧା ପ୍ରସାରଣ ଦେଖୁଛନ୍ତି। ଆସନ୍ତା 25 ତାରିଖ ଯାଏଁ ଚାଲିବ। ଦିବଂଗତ ସଦସ୍ୟମାନଙ୍କର ସ୍ମୃତିରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏ ଶୋକ ପ୍ରସ୍ତାବ ଅଣାଯାଇଛି। ସମସ୍ତେ ବର୍ତ୍ତମାନ ନୀରବ ପ୍ରାର୍ଥନା ମଧ୍ୟ କରୁଛନ୍ତି, ଯାହା ଆପଣମାନେ ଦେଖିପାରୁଛନ୍ତି। ସମସ୍ତେ ଉପସ୍ଥିତ ରହିଛନ୍ତି। ସବୁ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି ଚଳିତ ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ। ଆଜିଠାରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ 7ଟି କାର୍ଯ୍ୟଦିବସ ତାର ଭିତରେ ରହିଛି। ସରକାର ଉତ୍ତରଦାୟୀ ରହିବେ ବିଭିନ୍ନ ପ୍ରସଙ୍ଗରେ। ତା ସହିତ କଂଗ୍ରେସ ଏବଂ ବିଜେଡି ପ୍ରମୁଖ ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ଉଦ୍ୟମ କରିବେ। ବାଚସ୍ପତି ସୁରମା ପାଢ଼ୀ ବର୍ତ୍ତମାନ ଗୃହର କାର୍ଯ୍ୟ ଆରମ୍ଭ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଏ ଗୃହର ଆସୀନ ସଦସ୍ୟ ଓ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ